ଯେଉଁ ରହିଛି ଆମ ସ୍କିନ୍ରେ, ସମସ୍ତଙ୍କ ସ୍କିନ୍ରେ ରହିଛି। ମେଲାନୋସାଇଟ୍ କ'ଣ କରିବ? ମେଲାନିନ୍ ପ୍ରଡକ୍ସନକୁ ଅଧିକା କରିଦେଇଥାଏ ଆମର ସ୍କିନ୍ରେ। ମେଲାନିନ୍ ଯାହାର ଯେତେ ଅଧିକା ହେବ, ସିଏ ସେତେ କଳା ହେଇଥାନ୍ତି। ଯେଉଁମାନଙ୍କର ବହୁତ କମ୍ ଥାଏ, ସେମାନେ ସେତେ ଗୋରା ହେଇଥାନ୍ତି। ତ ମେଲାନିନ୍ର ପ୍ରଡକ୍ସନକୁ ଆମକୁ କମ୍ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଏସବୁ ଜିନିଷ ସମ୍ଭବ ହେଇପାରିବ ଆଉ ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିପାରିବ। ତ ନିଶ୍ଚିତ ଭାବରେ ଏଇ ଫଳ ଖାଇବା, ପନିପରିବା, ଏସବୁ ଜିନିଷ ଉପରେ ଟିକେ ଗୁରୁତ୍ୱ ଦେବେ, ଖାଦ୍ୟ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଦାଗ ଚିହ୍ନ ଦୂର ହେଇଯିବ ଆଉ ଧୀରେ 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 ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ। କଳା ଦାଗ ଚିହ୍ନ ତ ଯିବ ଯିବ, ଆପଣଙ୍କ ପୁରା ଟୋଟାଲ ମୁହଁରେ ଆପଣଙ୍କର ଗ୍ଲୋ ପଳେଇ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ ଏଇ କ୍ରିମ୍। ଏଇ କ୍ରିମ୍କୁ ମୁଁ ଯେମିତି କହି ଦେଖେଇଛି ଭିଡ଼ିଓରେ, ଆପଣ ସେମିତି କରିକି ଲଗେଇ ପାରିବେ। ଭଲ ଭାବରେ ମସାଜ କରିବେ ରାତିରେ ଶୋଇବା ଆଗରୁ ଆଉ ସକାଳୁ, ଦିନକୁ ଦୁଇ ବେଳା ଲଗାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପିଗମେଣ୍ଟେସନର ହୋମ୍ ରିମେଡି, ପିଗମେଣ୍ଟେସନ ପାଇଁ ଘରୋଇ ଚିକିତ୍ସା, କଳା ଦାଗ ଚିହ୍ନକୁ ଦୂର କରିବାର ଉପାୟ। ବହୁତ ସାରା କମେଣ୍ଟ ଆସିଥିଲା କି କିଛି କୁହନ୍ତୁ ଏମିତି ଯୋଉଟାକି ଆମର ନାକରେ ଦାଗ ହେଇଯାଉଛି, ପାଟି ସାଇଡ୍ରେ ଦାଗ ହେଇଯାଉଛି। ଆଜି ମଧ୍ୟ ବହୁତ ସାରା କମେଣ୍ଟ ଆସିଛି, ପାଟି ସାଇଡ୍ରେ ଏସବୁ ଜାଗା ସବୁ କଳା ହେଉଛି, କଳା ପ୍ୟାଚେସ୍ ହେଇଯାଉଛି, ବ୍ଲାକ୍ ସ୍ପଟ୍ ହେଇଯାଉଛି, କଳା ଚିହ୍ନ ମାନେ ବ୍ରାଉନ୍ ସ୍ପଟ୍ ବି ହେଉଛି, ଯୋଉ ଆମର ଖଇରିଆ ଟାଇପ୍ର ବ୍ରାଉନ୍ ସ୍ପଟ୍ ହେଉଛି, ବ୍ଲାକ୍ ସ୍ପଟ୍ ହେଉଛି, ଏଇସବୁ ଜିନିଷ। ତ ଯେଉଁମାନଙ୍କୁ ଏଇସବୁ ପ୍ରୋବ୍ଲେମ୍ ହେଉଛି, ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଉପକାରରେ ଆସିପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କ ମାନଙ୍କ ପାଇଁ କି ଗୋଟେ ଲାଇକ୍ଟେ କରିବେ ମୋର ମୋଟିଭେସନ୍ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ବି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ମୁଁ ସବୁ ଭିଡ଼ିଓରେ ଏଇଟା ମନେ ପକାଇ ଦେଇଥାଏ, କାରଣ ଆପଣଙ୍କୁ ମନେ ପଡ଼ୁନି ସବସ୍କ୍ରାଇବ୍ କରିବା ପାଇଁ। ଆପଣଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ପରିମିତା ଓଡ଼ିଆ ଫ୍ୟାମିଲିକୁ 1 ଲାଖରେ ପହଞ୍ଚାଇବା ପାଇଁ ଆମର ଯେଉଁ ଟାର୍ଗେଟ୍, ଆପଣ ଫୁଲଫିଲ୍ କରିବାରେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଅଭିମାନଟା ଆପଣଙ୍କ ପାଇଁ ମୋର ଅଛି। ତ କିଛି ଜଣ, ବହୁତ ଜଣ ନୁହେଁ, ଜଣେ ଦୁଇ ଜଣ, ଦୁଇ ଜଣ ମୋର ମନେ ପଡ଼ୁଛି ଯେତିକି, କମେଣ୍ଟରେ ଲେଖିଥିଲେ କି ଯେଉଁ ୱେଟ୍ ଲସ୍ ଭିଡ଼ିଓଟା ମୁଁ ପକେଇଥିଲି କି ଆପଣ କ'ଣ ଡକ୍ଟର କି? ଦୁଇ ଜଣ କହିଥିଲେ, ବେଶୀ ଲୋକ ନାହିଁ, ଦୁଇ ଜଣ କହିଥିଲେ। ଦେଖନ୍ତୁ, ମୁଁ ଏଥିରେ ବ୍ୟୁଟି ଟିପ୍ସ ଖାଲି ନେଇକି ଆସିଥାଏ। ବହୁତ ମ୍ୟାକ୍ସିମମ୍ ଆପଣ ମୋର ଭିଡ଼ିଓ ଦେଖିବେ ବ୍ୟୁଟି ଟିପ୍ସ, ହେୟାର ଟିପ୍ସ ଯେଉଁ ରହିଛି, ସ୍କିନ୍ର କେୟାର, ଏସବୁ ଜିନିଷ। ମୁଁ କେବେ ହେଲ୍ଥ ଟିପ୍ସ ଏଥିରେ ସେୟାର କରିନାହିଁ। ଆଗରୁ ଗୋଟେ ଦୁଇଟା ଭିଡ଼ିଓ କରିଥିବି, ଯେଉଁଟାକି ମୁଁ ନିଜେ ୟୁଜ୍ କରିକି ଦେଖିଥିବି, ସେଇ ଜିନିଷକୁ ମୁଁ ସେୟାର କରିଥିବି। କିନ୍ତୁ ବହୁତ ସାରା ଯେହେତୁ କମେଣ୍ଟ ଆସିଥିଲା କି ୱେଟ୍ ଲସ୍ ପାଇଁ କୁହନ୍ତୁ, ଗେନ୍ ପାଇଁ କୁହନ୍ତୁ ବା ଅଲଗା କିଛି ପାଇଁ, ତ ମୁଁ ସେଥିପାଇଁ ଏଇ ଭିଡ଼ିଓକୁ ନେଇକି ଆସିଛି। ସେମିତି ନୁହେଁ କି ମୁଁ ଜଣେ ଡକ୍ଟର। ମୁଁ କହୁନି ବି ମୁଁ ଡକ୍ଟର ବୋଲି। ମୁଁ କୌଣସି ଭିଡ଼ିଓରେ ବି ମୁଁ କହିନି ମୁଁ ଡକ୍ଟର ବୋଲି। କିନ୍ତୁ ଗୋଟେ କଥା ଆପଣ ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ବୁଝଉଛି, ଆପଣ ଜାଣିପାରିବେ ସେଇଟା। ଦେଖନ୍ତୁ, ଯେବେ ଆମକୁ ଗୋଟେ ଥଣ୍ଡା ହୁଏ ବା କାଶ ହୁଏ, ଆମେ ସେତେବେଳେ କ'ଣ କରୁ କି ମା ଆମର ଯେଉଁ ଘରେ ମା ଟ୍ରିଟମେଣ୍ଟ କରନ୍ତି। ଯେତେବେଳେ ଟିକେ ଥଣ୍ଡା ହୁଏ, ଆପଣ କ'ଣ ହସ୍ପିଟାଲ ପଳାନ୍ତି? ଆପଣ କ'ଣ ଯାଇକି ହସ୍ପିଟାଲରେ ମେଡ଼ିସିନ ନିଅନ୍ତି, ଆଣ୍ଟିବାୟୋଟିକ୍ ନିଅନ୍ତି ଟିକେ ଥଣ୍ଡା ହେବାରୁ? ନା, ଆପଣ ଗୋଟେ 2 ଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତି। କେମିତି ଆପଣ ୱେଟ୍ କରିକି ଫାଷ୍ଟ ଆପଣ ତୁଳସୀ ପତ୍ର, ମହୁ, ଅଦା ରସ ଆକୁ ଖାଆନ୍ତି। ଅଲଗା ଅଲଗା କିଛି ଘରୋଇ ଚିକିତ୍ସା ଆପଣ 2-3 ଦିନ ପର୍ଯ୍ୟନ୍ତ ଟିକେ ନିଅନ୍ତି। ନ ଛାଡ଼ିଲା ଯଦି ଆମେ ଡକ୍ଟର ପାଖକୁ ଯାଇଥାଉ। ସେଇଭଳିଆ କଥା, ଘରୋଇ ଚିକିତ୍ସା ମାନେ କ'ଣ? ହୋମ୍ ରିମେଡିଜ୍ ଯେଉଁ ଅଛି, ହୋମ୍ ରିମେଡିଜ୍ର ମାନେ କ'ଣ? ଘରୋଇ ଚିକିତ୍ସା ମାନେ ଆମର ଅଜା ଆଈ ଯେଉଁ ରହିଥିଲେ ଆଗରୁ, ଯେଉଁ ଆମର ପୂର୍ବପୁରୁଷ ଯେଉଁମାନେ ବି ଯେଉଁ ସବୁ ଜିନିଷକୁ ବ୍ୟବହାର କରିଛନ୍ତି, ସେଇ ସବୁ ଜିନିଷକୁ ଆମେ ଘରୋଇ ଚିକିତ୍ସା ଉପାୟରେ ଆଗେ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରୁଛୁ। ଯେଉଁ ବି ଜିନିଷ ଆମ ସାଙ୍ଗରେ ଘଟୁଛି, ଆମକୁ ଟିକେ ଥଣ୍ଡା ହେଲେ ଆମେ ଯାଇକି କ'ଣ ତୁଳସୀ ପତ୍ର, ମହୁ, ଅଦା ରସ ଏଇସବୁ ଟିକେ ଟ୍ରାଏ କରୁଛୁ। ଆଗେ ଟିକେ ଖାଉଛୁ, 2-3 ଦିନ ନ ମାନେ ଠିକ୍ ନହେଲେ ଆମେ ଯାଇକି ଡକ୍ଟରଙ୍କୁ ଦେଖାଉଛୁ। ଆଚ୍ଛା, ଯଦି ଆମକୁ କାଶଟେ ହେଲା, ଆମେ ଶୁଣ୍ଠି ବା ମହୁ ଏଇସବୁ ଜିନିଷକୁ ଥରେ ଥରେ ଟ୍ରାଏ କରୁଛୁ। କଫ ଜମିଗଲେ ମା ଘରେ ବହୁତ ସାରା ଚିକିତ୍ସା କରିଥାନ୍ତି, ଘିଅ ଲଗାନ୍ତି, ସେକ ଦିଅନ୍ତି। ଯଦି ଆମର ଆଣ୍ଠୁ ଗଣ୍ଠି ଫୁଲିଲା, ବଥା ହେଲା, ଉଷୁମ ପାଣିରେ ବୁଡ଼େଇକି ଆମେ ରଖୁ। ଯେଉଁ ଆଣ୍ଠୁ ବଥା ହୁଏ, ଗରମ ପାଣି ସେକଟେ ଦଉ। ସେଇ ସବୁ ଜିନିଷ ହେଲା ଘରୋଇ ଚିକିତ୍ସା। ମୁଁ ଯେଉଁ ୱେଟ୍ ଲସ୍ ଭିଡ଼ିଓରେ କହିଛି, ସେଠି ମୁଁ କିଛି ଡକ୍ଟର ବାଲା ମେଡ଼ିସିନ ତ ମୁଁ ଆପଣଙ୍କୁ ପ୍ରେସକ୍ରାଇବ୍ କରିନି। ଆପଣଙ୍କୁ ସଜେସନ୍ ହିସାବରେ ବି ମଧ୍ୟ କିଛି ମୁଁ ସେଠି କହିନି ଯେ ଆପଣ ଏଇ ମେଡ଼ିସିନ ନିଅନ୍ତୁ ବା ଏଲୋପାଥିକ ମେଡ଼ିସିନ କିଛି ଆପଣଙ୍କୁ ସଜେଷ୍ଟ କରିବା, ମୁଁ ସେମିତି କିଛି କରିନି। ମୁଁ କେବଳ ଘରୋଇ ଚିକିତ୍ସା ଆଜ୍ଞା କରିଛି। ତ ସେଥିପାଇଁ ଦୁଇଟା ଖଣ୍ଡେ ଆସିଥିଲା ମେସେଜ, ମୋତେ ଟିକେ ଦେଖିକି ଦୁଃଖ ଲାଗିଲା ଏଇଟା କି ବହୁତ ଲୋକ ବୁଝିପାରୁନାହାନ୍ତି ଜିନିଷଟା ଯେ ଏଇଟା ଘରୋଇ ଚିକିତ୍ସାର ଚ୍ୟାନେଲ, ଏଇଟା କିଛି ମେଡ଼ିକେଟେଡ୍ ଜିନିଷ ମୁଁ ଆପଣଙ୍କୁ ସଜେଷ୍ଟ କରୁନି ଯେ ମୁଁ ଡକ୍ଟର ହେଲେ ଯାଇକି ଆପଣଙ୍କୁ କହିପାରିବି। କାରଣ ଦେଖନ୍ତୁ, ଦୁଇରେ ଦୁଇ ମିଶେଇଲେ ଚାରି, ଏଇଟା ସମସ୍ତେ ଆଜ୍ଞା ଜାଣିଛନ୍ତି। ଠିକ୍ ଅଛି, ଲେମ୍ବୁଟା ଆମର ୱେଟ୍ ଲସ୍ରେ ହେଲ୍ପ କରେ ବୋଲି ଏଇଟା ସମସ୍ତେ ଜାଣିଛନ୍ତି, ନହେଲେ ଗରମ ପାଣି ଲେମ୍ବୁ ଘରେ ଘରେ ପିଉଛନ୍ତି। ଏବେ ଗରମ ପାଣି, ଲେମ୍ବୁ, ମହୁ ପ୍ରାୟ ଆପଣ ଦେଖିବେ ସମସ୍ତଙ୍କର ସକାଳୁ ସମସ୍ତେ ପିଉଛନ୍ତି। ଏଇଟା ୱେଟ୍ ଲସ୍ ପାଇଁ ହଉ, ପେଟ କ୍ଲିୟର ହେବା ପାଇଁ ହଉ, ସବୁ ପାଇଁ ଏସବୁ ଜିନିଷ ଆମେ ବ୍ୟବହାର କରୁଛୁ। ସେଇ ଜିନିଷକୁ ମୁଁ ଟିକେ ଏକ୍ସଟ୍ରା ରିସର୍ଚ୍ଚ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି। କିଛିଟା ଏକ୍ସରସାଇଜ ସେଥିରେ ମୁଁ ସେୟାର କରିଛି, ଗୋଟେ ଡ୍ରିଙ୍କଟେ ସେୟାର କରିଛି, ଆଉ କାହିଁକି ହୁଏ କ'ଣ ଟିକେ ହାଲକା ନଲେଜ ଆପଣଙ୍କୁ ଦେଇଛି। ଯଦି ଆପଣଙ୍କର ଭଲ ନହେଲେ ଆପଣ ଯାଇକି ଡକ୍ଟରକୁ ଦେଖାନ୍ତୁ। ମୁଁ ତ ସେଇଟା ମନା କରିନି କି ଆପଣ ଯାଇକି ଡକ୍ଟରଙ୍କୁ ଦେଖେଇବେନି ବୋଲି, ବା ମୁଁ ନିଜକୁ କହୁନି କି ମୁଁ ଡକ୍ଟର ବୋଲି। ଠିକ୍ ଅଛି, ତ ଆଉ ତ ବେଶୀ ଏ ବିଷୟରେ ଆଉ ଡିସ୍କସନ୍ କରିବାନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଦେଖିବା ପିଗମେଣ୍ଟେସନ କାହିଁକି ହେଇଥାଏ। ପିଗମେଣ୍ଟେସନର ବହୁତ ଟାଇପ୍ର ଥାଏ। ମେଲାଜମା ଟାଇପ୍ର ହେଇଯାଏ, ଆପଣଙ୍କୁ ପିକ୍ଚରାଇଜ କରିକି ଦେଖାଉଛି, ଦେଖିପାରିବେ ଆପଣ। ଏଇ ଟାଇପ୍ର ସବୁ ଦାଗ ଚିହ୍ନ ଇତ୍ୟାଦି ହେଇଥାଏ। ଆପଣଙ୍କର ମୁହଁରେ ଦାଗ ହେଇଯିବ, ମୁହଁ ସାଇଡ୍ରେ ଦାଗ ହେଇଯିବ, କଳା ଚିହ୍ନ ହେଇଯିବ, କଳା ପ୍ୟାଚ୍ ପଡ଼ିଲା ଭଳିଆ ହେଇଯିବ, ଆପଣ ଦେଖିପାରୁଥିବେ ଫଟୋରେ। ଏଇସବୁ ଜିନିଷ ହେଇଥାଏ। ପିଗମେଣ୍ଟେସନର ବହୁତ ସାରା ଭେରାଇଟିଜ୍ ଅଛି, ବହୁତ ସାରା ଟାଇପ୍ର ହେଇଥାଏ। ତ ଆପଣଙ୍କର ଯୋଉ ଟାଇପ୍ର ହେଇଥାଉ ନା କାହିଁକି, ଏଇ ରିମେଡି ଆପଣଙ୍କ ପାଇଁ କାମ ଦେବ। ଏଇ ଘରୋଇ ଚିକିତ୍ସା ଯୋଉ ମୁଁ ଆପଣଙ୍କୁ କହୁଛି, ବହୁତ ବଢ଼ିଆ ସେ କାମ କରିବ। ତ ଫାଷ୍ଟ ଦେଖିନେବା ଆର କାରଣ ଗୁଡ଼ିକ। ଆର କାରଣ, ଆପଣ ଯଦି ମେକଅପ୍ ଲଗେଇକି ବହୁତ ସମୟ ପର୍ଯ୍ୟନ୍ତ ରଖୁଛନ୍ତି ତାହେଲେ ଆପଣଙ୍କୁ ହବ। ମାନେ ମେକଅପ୍ ଆପଣ ରିମୁଭ୍ କରୁନାହାନ୍ତି, ରାତିରେ ଏମିତି ଶୋଇଯାଉଛନ୍ତି, ଦିନ ସାରା ଆପଣଙ୍କର ମେକଅପ୍ ମୁହଁରେ ଲାଗିକି ରହୁଛି, ତାହେଲେ ହବ। ମେକଅପ୍ ପ୍ରଡକ୍ଟ ଯଦି ଆପଣ ଖରାପ ବାଲା ମେକଅପ୍ ପ୍ରଡକ୍ଟ ନେବେ, ମାନେ ଟିକେ କମ୍ ଦାମିକା ହେଇଥିବ, ଟିକେ ମାନେ ଚିପଚିପା ଟାଇପ୍ର, ଆପଣ ଜାଣିଥିବେ, ଟିକେ ଲୋ କ୍ୱାଲିଟିର, ତାହେଲେ ଆପଣଙ୍କୁ ଏଇସବୁ ଦାଗ ଚିହ୍ନ ସମସ୍ୟା ଆସିବ। ଗୋଟେ ଦିନରେ ଆସିବନି, କିଛି ଦିନ ଆପଣ କଣ୍ଟିନ୍ୟୁ କଲା ପରେ ଆସିଯିବ। ଯଦି ଆପଣଙ୍କର ହରମୋନାଲ ଇନବାଲାନ୍ସ ହେଇଛି ତାହେଲେ ଆପଣଙ୍କର ହବ। ଆପଣଙ୍କର ଯଦି ଜେନେଟିକ୍ ପ୍ରୋବ୍ଲେମ ହେଇଛି ତାହେଲେ ହବ। ପେଟ ଯଦି ପ୍ରପର ଆପଣଙ୍କର ସଫା ରହୁନଥିବ, ଆପଣଙ୍କର ଯୋଉ ଡାଇଜେଷ୍ଟିଭ ସିଷ୍ଟମ ଠିକ୍ ନଥିବ, ତାହେଲେ ହବ। ଯଦି ଆପଣ ବାର୍ଥ କଣ୍ଟ୍ରୋଲ ପିଲ୍ସ ଖାଉଛନ୍ତି ବା ମେଡିସିନ ଖାଉଛନ୍ତି, ବାର୍ଥ କଣ୍ଟ୍ରୋଲ ପିଲ୍ ଯେଉଁ ଆମେ ଖାଇଥାଉ, ସେସବୁ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କର ସାଇଡ୍ ଇଫେକ୍ଟ ହେଇକି ଏସବୁ ଜିନିଷ ହେଇଥାଇପାରେ। ତ ବହୁତ ସାରା ଜିନିଷ ଅଛି, ଆମେ ଏଇଟା କହିପାରିବାନି କି କାହାକୁ କେମିତି ଟାଇପ୍ର ହେଉଛି। ଆପଣଙ୍କୁ ନିଜକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ ଆପଣଙ୍କର ପ୍ରୋବ୍ଲେମଟା କୋଉଥିପାଇଁ ହେଉଛି। ଠିକ୍ ଅଛି। ଜଣେ କେହି ମେସେଜ କରିଥିଲେ କି ବ୍ରଣ ମୋର ଯାହା କଲେ ବି ଛାଡୁନି। ତ ଆପଣ ଯାଇକି ଡକ୍ଟରକୁ ନହେଲେ କନସଲ୍ଟ କରନ୍ତୁ। ଯଦି କିଛି କଲା ପରେ ବି ଛାଡୁନି, ହୁଏତ ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ ହେଇଥାଇପାରେ। ଆପଣ ଥରେ ଡକ୍ଟରଙ୍କୁ କନସଲ୍ଟ କରିନେବେ। ତ ଚାଲନ୍ତୁ, ତ ଇଏ ଗଲା କାରଣ ସବୁ। ଆର ଆଉ ଗୋଟେ କାରଣ ଅଛି, ସନସ୍କ୍ରିନ୍ ଲୋସନ ଆପଣ ପ୍ରପର ନ ଲଗେଇବା ଦ୍ୱାରା। ସନସ୍କ୍ରିନ୍ ଯଦି ଆପଣ, ମୁଁ କହିଛି ସନସ୍କ୍ରିନ୍ ଲୋସନ ପୁରା ଭିଡ଼ିଓ, ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣଙ୍କ ସହିତ ଏଇ ରିସେଣ୍ଟଲି ସେୟାର କରିଛି। ଯେଉଁମାନେ ଦେଖିନଥିବେ, ଯାଇକି ପ୍ଲିଜ୍ ଏଇ ଭିଡ଼ିଓକୁ ଆପଣ ଦେଖିନେବେ। ସନସ୍କ୍ରିନ୍ ଲୋସନ ଯଦି ପ୍ରପର ନ ଲଗାଉଥିବେ ତାହେଲେ ହବ। ଆଉ SPF କ'ଣ, SPF କେତେରୁ କେତେ ପର୍ଯ୍ୟନ୍ତ ଆପଣ ଲଗେଇବା ଦରକାର ସନସ୍କ୍ରିନ୍, ଆପଣ ସବୁ ଜିନିଷ ସେ ଭିଡ଼ିଓରେ ଆପଣ ନଲେଜ ପାଇଯିବେ। ତ SPF 30ରୁ 50 ଭିତରେ ଯୋଉ ରହିଛି ସନସ୍କ୍ରିନ୍ ଲୋସନ, ଆପଣ ଆଣିକି ଲଗେଇ ପାରିବେ। ଆପଣ ଘରେ ଯଦି ରହୁଛନ୍ତି ତାହେଲେ ମଧ୍ୟ ଆପଣ ସନସ୍କ୍ରିନ୍ ଲୋସନ ଲଗାନ୍ତୁ। ଆଉ ଆପଣ ଯେତେବେଳେ ବି ଆପଣଙ୍କର ପିଗମେଣ୍ଟେସନ, ଦାଗ ଚିହ୍ନ ଇତ୍ୟାଦି ହେଇସାରିଛି, ସେତେବେଳେ ଆପଣ ମାର୍କେଟ ବାଲା ପ୍ରଡକ୍ଟ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ମାନେ ଫେସ୍ ୱାଶ୍, ଇଏ ସବୁ ଯୋଉ ଜିନିଷ ଆପଣ ୟୁଜ୍ କରୁଛନ୍ତି, ତାହାକୁ ବ୍ୟବହାର କରିବା ପୁରା ବନ୍ଦ କରନ୍ତୁ। ଆପଣଙ୍କୁ ଯୋଉ ଘର ବାଲା ଦେଖେଇଛି ମୁଁ ଫେସ୍ ୱାଶ୍ ବା ଆପଣଙ୍କର ଯୋଉ ଉବଟନ ଦେଖେଇଛି, ଆପଣ ସେଇ ସବୁ ଭିଡ଼ିଓକୁ ଟିକେ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଦରକାର କହିଲେ ମୁଁ ଲିଙ୍କ ପଠେଇଦେବି। ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଉଛି। ଯୋଉ ତଳେ ହେଡିଂ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ, ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ତ ଏଇସବୁ ଯୋଉ ଘରୋଇ ଚିକିତ୍ସା ରହିଛି, ଆକୁ କରିବେ। ଆପଣ କମଳା ଚୋପା ବାଲା, ମସୁର ଡାଲି ବାଲା ଏସବୁ ଫେସ୍ ପ୍ୟାକ୍ ଲଗାନ୍ତୁ। ଯୋଉ ସବୁ ଫେସ୍ ପ୍ୟାକ୍ରେ ମୁଁ କହୁଛି କଳା ଦାଗ ଚିହ୍ନ ଇତ୍ୟାଦିକୁ ଦୂର କରିବ, ସେଇ ବାଲା ଜିନିଷ ଆପଣ ବ୍ୟବହାର କରନ୍ତୁ ଆପଣଙ୍କ ମୁହଁରେ। ସପ୍ତାହରେ 2ରୁ 3 ଥର ଆପଣଙ୍କର ମୁହଁକୁ ଆପଣ ଫେସ୍ ପ୍ୟାକ୍ ଲଗେଇବେ। ସପ୍ତାହରେ ଗୋଟେ ଥର ଫେସିଆଲ କରନ୍ତୁ। ସେଟା ଆଳୁର ଫେସ୍ ପ୍ୟାକ୍ ଆପଣ ଲଗେଇ ପାରିବେ, ଆପଣ କମଳାର ଫେସିଆଲ କରିପାରିବେ, ଆପଣ ଟମାଟୋର ଫେସିଆଲ କରିପାରିବେ, ବିଲାତିର ଫେସିଆଲ କରିପାରିବେ। ଖଟା ଜାତୀୟ ଜିନିଷ ଆପଣ ୟୁଜ୍ କରିପାରିବେ। ଖଟା ଜାତୀୟ ଜିନିଷରେ କ'ଣ ଥାଏ କି ସାଇଟ୍ରିକ୍ ଏସିଡ୍ ଥାଏ, ଆପଣଙ୍କର ସ୍କିନ୍ର ଯୋଉ ଦାଗ ଚିହ୍ନକୁ କାଟିକି ସଫା କରିବାରେ ହେଲ୍ପ କରିବ। ଯୋଉମାନଙ୍କର ବହୁତ ଅଧିକା ଦାଗ ଚିହ୍ନ ହେଇଯାଇଥିବ, ସେମାନଙ୍କୁ ଟିକେ ଟାଇମ୍ ଦରକାର ହବ, କିନ୍ତୁ ଧୀରେ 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 କଲରଟା ଫେଡ୍ ହବାର ଲାଗିବ। ଆପଣଙ୍କର ଯୋଉ କଳା ଚିହ୍ନଟା ଧୀରେ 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 ଫେଡ୍ ହବାର ଲାଗିବ। ଧୀରେ ଧୀରେ ଆପଣଙ୍କର ଟିକେ କମି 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 ପୁରା କମିଯିବ। ଗୋଟେ ଦିନ ଆସିବ, ପୁରା କମିଯିବ। ଆପଣ ଏଇଟା କ୍ୱେଶ୍ଚନ୍ କରିପାରନ୍ତି ଯେ କେତେ ଦିନ ଲାଗିବ। ସେଇଟା ମୁଁ ଜମା ବି କହିପାରିବିନି କେତେ ଦିନ ଲାଗିବ, କାରଣ ସମସ୍ତଙ୍କ ସ୍କିନ୍ ଅଲଗା ଅଲଗା, ସମସ୍ତଙ୍କ ସ୍କିନ୍ରେ ଗୋଟେ ଜିନିଷ କାମ କରିବା ପାଇଁ ଟାଇମ୍ ନେଇଥାଏ। ତ ସେଥିପାଇଁ ଆପଣଙ୍କର କେତେ ମାତ୍ରାରେ ହେଇଛି ଆଉ କେତେ ଦିନ ପୁରୁଣା ଯୋଉ ଆମର ଯୋଉ ଝାଇଁ ପଡ଼ିଛି ଆପଣଙ୍କ ମୁହଁଟା, ପିଗମେଣ୍ଟେସନ ହେଇଛି, କେତେ ଦିନର ପୁରୁଣା ଦାଗ ଏଇଟା, ସେଇଟା ଆପଣଙ୍କ ଉପରେ ପୁରା ନିର୍ଭର କରୁଛି। ତ ଚାଲନ୍ତୁ ଦେଖିବା ଏଇଠି ଆମେ କ'ଣ କ'ଣ କରିବା। ତ ମୁଁ ଯେମିତି କହିଲି, ଆପଣଙ୍କର ଫେସ୍ ପ୍ୟାକ୍ ଯୋଉ ଲଗେଇବେ ବା ଆପଣଙ୍କର ଫେସ୍ ସ୍କ୍ରବ୍ କରୁଛନ୍ତି, ଯୋଉ ଡେଲି ଫେସ୍ ୱାଶ୍ ହିସାବରେ ଯୋଉ ପାଉଡରକୁ ଲଗେଇବେ, ଯୋଉଠି ବି କଳା ଚିହ୍ନ ଅଛି ଟିକେ ଏମିତି ଘଷି ଘଷି ଦଉଥିବେ। ମୁହଁ ସାରା ଲଗେଇ ସାରିଲେ କିନ୍ତୁ ଯୋଉଠି କଳା ଚିହ୍ନ ଅଛି ଟିକେ ଏମିତି ଏମିତି ଘଷି ଘଷି ଦଉଥିବେ। ଆ ଫଳରେ ତା ଉପରେ ଟିକେ ରଗଡ଼ିକି ତାର ଯୋଉ କଳାପଣଟା ଦୂର ହବ। ତାପରେ ଲଗେଇ ସାରିଲା ପରେ, ମୁହଁକୁ ପୋଛି ସାରିଲା ପରେ ଏଇ କ୍ରିମ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଏଇ କ୍ରିମ୍କୁ ବନେଇକି ଆପଣ ଲଗାନ୍ତୁ।
ଦେଖିବେ, ଆପଣଙ୍କର 15ରୁ 20 ଦିନ ଭିତରେ ଧୀରେ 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 ଆପଣଙ୍କର ଯେଉଁ କଲର୍ ରହିଛି, ମୁହଁର କଲର୍ ତ ପୁରା ଚେଞ୍ଜ ହେବ, ଅଲଗା ପ୍ରକାର ଗୋଟେ ଗ୍ଲୋ ଆସିବ। ବାକି ଆପଣଙ୍କର କଳା ଦାଗ ଚିହ୍ନ ଇତ୍ୟାଦି ବି ଦୂର ହେବାରେ ବହୁତ ବଢ଼ିଆ ଆମେଜିଂ କାମ କରିବ। ଏଇ କ୍ରିମ୍କୁ ଆମେ କେମିତି ବନେଇ ପାରିବା?
ଏହି କ୍ରିମ୍କୁ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ଲେମ୍ବୁ, ଗୋଟେ ଅଁଳା, ଗୋଟେ ବିଲାତି, ଗୋଟେ ଗାଜର। ତ ଆକୁ ସବୁ ଭଲ ଭାବରେ କାଟିଦେବା। ଦେଖନ୍ତୁ, ଲେମ୍ବୁ ଫାଳ, ଗୋଟେ ଫାଳ ପୁରା ନେଇଯିବା, ତାର ଚୋପା ସହିତ ମୁଁ ଏଠି ନେବି। ବିଲାତି ଗୋଟେକୁ କାଟି ଦେଇଛି। ଏଥିରେ ପାଣି ଜମା ବି ମିକ୍ସ କରିବାନି। ଆକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ନେଇଛି ଅଁଳା। ଗୋଟେ ଅଁଳାକୁ ଛୋଟ ଛୋଟ କରିକି ପିସ୍ କରିକି କାଟି ନେବା। ଭଲ ଭାବରେ ଆକୁ ସବୁ ଧୋଇଦେବେ ପ୍ରଥମେ। ଧୋଇ ସାରିକି ଆପଣ ଆକୁ ସେମିତି ଛୋଟ ଛୋଟ କରିକି କାଟି ନେବା। କାଟି ସାରିଲା ପରେ ଗାଜର ଦେଖନ୍ତୁ, ଫାଳେ ମାପର ଗାଜର ମୁଁ ଏଥିରେ ନେଇଛି। ଆପଣ ଲାଲ ଗାଜର ଚାହିଁଲେ ନେଇପାରିବେ, ଆପଣ ଚାହିଁଲେ ଯେଉଁ ହଳଦିଆ ଗାଜର ଯେଉଁ ରହିଛି ଯେଉଁ, ସେଇଟା ମଧ୍ୟ ନେଇପାରିବେ। ତ ଗାଜରରେ ରହିଛି ଭିଟାମିନ୍ ଏ, ଆପଣଙ୍କର ବିଟା କ୍ୟାରୋଟିନ୍ ରହିଛି, ବହୁତ ବଢ଼ିଆ ସେ କାମ କରିବ। ଆପଣଙ୍କର ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଆସିବ। ଏଇଥର ମଧ୍ୟ ମୁଁ ସନସ୍କ୍ରିନ୍ ଲୋସନରେ ଗାଜର ଆପ୍ଲାଏ ମାନେ ଯେଉଁ ୟୁଜ୍ କରିକି ଦେଖେଇଛି, ଆପଣ ଦେଖିପାରୁଥିବେ। ଗାଜର କ୍ରିମ୍ ମଧ୍ୟ ଆପଣଙ୍କ ସହିତ ସେୟାର କରିସାରିଛି। ଆକୁ ଭଲ ଭାବରେ ସବୁକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, କମଳାର ଚୋପା ମୁଁ ଏଇଠି ନେଇଛି। କମଳା ଚୋପାକୁ ଭଲ ଭାବରେ ଧୋଇକି ନେଇଛି। ଗୋଟେ କମଳାର ଚୋପାକୁ ନେଇଛି, ଲେମ୍ବୁ ଫାଳେ, ଗାଜର, ଆପଣଙ୍କର ଯେଉଁ ରହିଛି ଅଁଳା, ଆକୁ ସବୁ ଭଲ ଭାବରେ ଆମେ ମିକ୍ସ କରିନେବା। ବିଲାତି ସବୁକୁ ଆକୁ ମିକ୍ସ କରିନେବା। ଲେମ୍ବୁର ଚୋପା ସହ ଆପଣ ଲେମ୍ବୁଟା ନେଇଯିବେ ଫାଳେ ମାପର। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଅସୁବିଧା ହେଲା, ଆପଣ ସେଥିରେ ଟିକେ ଗୋଲାପ ଜଳ ନେଇପାରିବେ। ଗୋଲାପ ଜଳ ଅଳ୍ପ ଟିକେ ମାପର ନେଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ କ'ଣ କରିଛି, ତାକୁ ଆଲୋଭେରା ଜେଲ୍ ଟିକେ ନେଉଛି। ଆଲୋଭେରା ଜେଲ୍ ସହିତ ମୁଁ ନେଇଛି ଏଠି ବାଦାମର ତେଲ, ଯେଉଁ ସୁଇଟ୍ ଆଲମଣ୍ଡ ଅଏଲ୍ ମୁଁ ନେଇଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିବେ। ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଏଠି ଦୁଇଟି ନେଇଛି ଡ୍ରାଏ ସ୍କିନ୍ ପାଇଁ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ଗୋଟେ ମାତ୍ରା, ଗୋଟେ ମାପର ମଧ୍ୟ ଆପଣ ନେଇପାରିବେ। ମାତ୍ରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ମାତ୍ରାରେ କ'ଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଯଦି ଲିକ୍ୱିଡ଼ ଟାଇପ୍ର ବନେଇବେ, ଆପଣ 2 ଚାମଚ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ଯଦି କ୍ରିମ୍ ଟାଇପ୍ର ବନେଇବେ, ଯେତେ ପର୍ଯ୍ୟନ୍ତ ଗୋଟେ କ୍ରିମ୍ ରେଡ଼ି ହେବ, ସେତେ ପର୍ଯ୍ୟନ୍ତ ଆପଣ ଆଲୋଭେରା ମିକ୍ସ କରି ଚାଲିଥିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇକି ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମେ ରସଟା ରଖିଥିଲେ ଛାଣିକି, ସେଇ ରସକୁ ମୁଁ ଏଠି ମିକ୍ସ କରୁଛି। ଭଲ ଭାବରେ ମିକ୍ସ କରିବେ, ମିକ୍ସ କରିବେ, ବହୁତ ସମୟ ପର୍ଯ୍ୟନ୍ତ ମିକ୍ସ କରିବେ। ଏଥିରେ ଆମେ ଏବେ ଆଡ଼୍ କରିନେବା ଅଳ୍ପ ଟିକେ ହଳଦୀ। ହଳଦୀ ମଧ୍ୟ ଏଥିରେ ଆପଣଙ୍କର ବହୁତ ବଢ଼ିଆ ସେ କାମ କରିବ। ମୁଁ ଏଠି ନେଇଛି କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀ ଯଦି ନଥିବ, ଗୁଣ୍ଡବାଲା ହଳଦୀକୁ ଆପଣ ଏଠି କୁଟିକି ବ୍ୟବହାର କରିପାରିବେ। ଏବେ ଜାଣିବା ଆକୁ ଆମେ କେମିତି ବ୍ୟବହାର କରିବା। ଫେସ୍ ୱାଶ୍ କରିନେବେ। ଗୁଣ୍ଡବାଲା ଫେସ୍ ୱାଶ୍, ଯେଉଁ ଘରୋଇ ଫେସ୍ ୱାଶ୍ ଲଗେଇ ସାରିଲେ, ତାପରେ ତାକୁ ଭଲ ଭାବରେ ଧୋଇକି ମୁହଁକୁ ପୋଛି ନେବେ। ତାପରେ ଏମିତି କ୍ରିମ୍ ଟାଇପ୍ର ଆପଣ ଲଗେଇ ପାରିବେ। ଯଦି ସେରମ୍ ଟାଇପ୍ର, ଲିକ୍ୱିଡ଼ ଟାଇପ୍ର କରିଥିବେ, ସେ ପାଣିକୁ ଏମିତି ଗଡ଼େଇକି ଏମିତି ଭଲ ଭାବରେ ଏମିତି ମସାଜ କରିପାରିବେ। ମସାଜ କରି କରି ତାକୁ ଭଲ ଭାବରେ ସ୍କିନ୍ରେ ପିଏଇ ଦେଲା ଭଳିଆ ଦେବେ, ଯେମିତିକି ଆପଣଙ୍କ ସ୍କିନ୍ରେ ପୁରା ପଶିଯିବ। ଯେଉଁଠି ବି କଳା ଦାଗ ଚିହ୍ନ ଅଛି, ଟିକେ ଅଧିକା ଏମିତି ଘଷି ଘଷିକି ତାକୁ ମସାଜ କରିବେ। ଏମିତି କରିକି ଆପଣ ଏମିତି ଲଗେଇବେ। ଆପଣ ଦିନକୁ ଦୁଇ ଓଳାକୁ ଲଗାନ୍ତୁ ବେଷ୍ଟ ରେଜଲ୍ଟ ପାଇଁ। ରାତିରେ ନାଇଟ୍ କ୍ରିମ୍ ଭାବେ ଲଗେଇକି ଶୋଇଲେ ଅଧିକା ଭଲ ରେଜଲ୍ଟ ମିଳିବ। ଆକୁ ଫ୍ରିଜରେ ଷ୍ଟୋର୍ କରିକି ଆପଣ ରଖିପାରିବେ।
ଜାଣିଲେ ଏଇ ଯେଉଁ କ୍ରିମ୍କୁ ଆପଣ କେମିତି ବନେଇ ପାରିବେ। ଆପଣ କ୍ରିମ୍ ହିସାବରେ ୟୁଜ୍ କରନ୍ତୁ ବା ସେରମ୍ ହିସାବରେ ଆକୁ ବ୍ୟବହାର କରିପାରିବେ। ତାପରେ ଜାଣିବା କେଉଁ ଖାଦ୍ୟ ଖାଇଲେ ଆମର ଭିତରୁ ଗ୍ଲୋଟା ବଢ଼ିବ। ଆପଣ କାକୁଡ଼ି ଖାଇପାରିବେ, ଟମାଟୋ ଖାଇପାରିବେ, ବିଲାତି, ବିଟ୍ ଖାଇବେ, ଗାଜର ଖାଇବେ, ଆଉ କଞ୍ଚା ଫଳ ମୂଳ ଯେଉଁ ରହିଛି, କଞ୍ଚା ଫଳ, ସେଉ ଖାଇପାରିବେ, କମଳା ଖାଇପାରିବେ। ଆଉ ଡେଲି ଆପଣ କମଳା କି ଅଁଳା, ଭିଟାମିନ୍ ସି ଜାତୀୟ ଜିନିଷ, ଖଟା ଜାତୀୟ ଜିନିଷ ଡେଲି ଆପଣଙ୍କର ଡାଏଟ୍ରେ ନିଅନ୍ତୁ। ଆପଣଙ୍କ ଭିତରୁ ଗ୍ଲୋ କରିବ ଆପଣଙ୍କର ସ୍କିନ୍ଟା। ଦେଖନ୍ତୁ, ଯେତେବେଳେ ଆମେ ମୁହଁରେ କିଛି ବି ଆପ୍ଲିକେସନ୍ କରୁଛେ ନା, ଆମେ ମୁହଁରେ ଯେତେବେଳେ କିଛି ବି ଜିନିଷ ଲଗାଉଛେ, ସେଟା ଆପଣଙ୍କର ବାହାର ପରସ୍ତଟାକୁ କାମ କଲା। କିନ୍ତୁ ଯେତେବେଳେ ଆମେ ଭିତରୁ କିଛିଟା ଜିନିଷ ଖାଉଛେ, ଆମର ବ୍ଲଡ଼ ସାର୍କୁଲେସନ୍ ଅଧିକା ଭଲ ବଢ଼ିବ। ଭିଟାମିନ୍ ସି ଆମର ସ୍କିନ୍ରେ ଗ୍ଲୋ ଆଣିବାରେ, ନଖ, ଚୁଟି ଇତ୍ୟାଦିକୁ ହେଲ୍ଦି ରଖିବାରେ ହେଲ୍ପ କରେ। ତ vitamin C, vitamin A, vitamin E ଏସବୁ ଜିନିଷ ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ଆଖି ପାଇଁ, ଚୁଟି ପାଇଁ, ନଖ ପାଇଁ ବହୁତ ହି ଭଲ। ଆପଣଙ୍କର ସ୍କିନ୍ରେ ଗୋଟେ ଗ୍ଲୋ ଆଣିବାରେ ହେଲ୍ପ କରେ। ତ ଆପଣ ନିଶ୍ଚିତ ଭାବରେ ଗୋଟେ ଅଁଳା ଡେଲି ଖାଆନ୍ତୁ। କମଳା ଖାଇପାରିବେ ଆପଣ। ଯେଉଁ ସାଲାଡ଼ ମୁଁ କହିଲି, ଯେମିତିକି କାକୁଡ଼ି ଏସବୁ, କାକୁଡ଼ି, ଗାଜର, ବିଲାତି, ବିଟ୍ ଏସବୁକୁ ମିଶେଇକି ଗୋଟେ ତାଟିଆରେ ବା ଗୋଟେ ପ୍ଲେଟ୍ରେ, ଗୋଟେ ପ୍ଲେଟ୍ ମାପର ପୁରା ଡେଲି ଖାଆନ୍ତୁ। ଡେଲି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଫରକ ପଡ଼ିବ। ଆପଣ ଫ୍ରୁଟ୍ସକୁ ଜୁସ୍ ବନେଇକି ଖାଇପାରିବେ, ଫଳ ଜୁସ୍ କରିକି ଖାଇପାରିବେ। କିନ୍ତୁ ଫଳ ଜୁସ୍ କରିକି ଖାଇଲେ ଯେତେ ବେନିଫିଟ୍ ଆପଣଙ୍କୁ ନ ମିଳିବ, ଆପଣ ଜିନିଷଟାକୁ ଚୋବେଇକି ଖାଆନ୍ତୁ। ଚୋବେଇକି ଖାଇଲା ଫଳରେ ଆପଣଙ୍କର ପାଟିର ଲାଳଟା ସେଥିରେ ମିକ୍ସ ହେବ ଆଉ ଆପଣଙ୍କର ପାଇଁ ଅଧିକା ବେନିଫିଟ୍ ହେଇପାରିବ। ତ ଡେଲି ଫଳ ବା କଞ୍ଚା ପନିପରିବା ଯାହା ଆପଣ ଖାଇପାରିବେ, ତାକୁ ଖାଆନ୍ତୁ। ଶାଗ ଆଉ ଆମର ଯାହା ବି ଦେଶୀ ଶାଗ ଯାହା ବି ମିଳୁଛି, ଆକୁ ଖାଆନ୍ତୁ। ଆଇରନ୍, କ୍ୟାଲସିୟମ୍ ଏସବୁ ଜିନିଷ ଆପଣଙ୍କ ସ୍କିନ୍ରେ ଯେତେ ଅଧିକା ହେବ, ମାନେ ଆପଣଙ୍କର ହେଲ୍ଥ ସେତେ ଡେଭଲପ୍ ହେବ। ଆଉ ହେଲ୍ଥ ଯେତେ ଭଲ ରହିବ, ଆପଣଙ୍କର ସ୍କିନ୍ ଅଟୋମେଟିକଲି ଗ୍ଲୋ କରିବ, ଆପଣ ଖୁସି ରହିବେ। ଗଲା ଖାଇବା କଥା। ପିଇବେ କ'ଣ? ପଇଡ଼ ପାଣି ପିଇପାରିବେ, ଆଖୁ ରସ ପିଇପାରିବେ, ଆପଣଙ୍କର ତୋରାଣୀ, କାଞ୍ଜି, ଆପଣ ଯାହା ଚାହିଁବେ ପିଇପାରିବେ। ନର୍ମାଲ ପାଣି ବି ପିଇପାରିବେ। 10ରୁ 12 ଗ୍ଲାସ୍ ମାପର ପାଣି ଡେଲି ଆପଣ ପିଇପାରିବେ। ଭଲ ଭାବରେ ଆପଣ ଏଇ ଜିନିଷକୁ ବୁଝି ଯାଆନ୍ତୁ। ଖାଦ୍ୟ ପ୍ରପର ଖାଇବେ, ପାଣି ପ୍ରପର ପିଇବେ। ପାଣିର ମାତ୍ରା ଆପଣଙ୍କର ସ୍କିନ୍ରେ ଅଧିକା ରହିବା ଦରକାର, ଆପଣଙ୍କର ହେଲ୍ଥ ପାଇଁ ମଧ୍ୟ ଭଲ। ପେଟ ସଫା କରିବାରେ ପାଣି ପିଇବା ନିଶ୍ଚିତ ଭାବରେ ଆବଶ୍ୟକ। ଯଦି ଆପଣ କଞ୍ଜୁସ ହେଇକି ପାଣି ପିଇବେ, ଅଳ୍ପ ଅଳ୍ପ ଶୀତକୁ ଡରିକି ଯେଉଁ ଅଳ୍ପ ପାଣି ଆମେ ପିଉଛୁ, ଆପଣଙ୍କ ସ୍କିନ୍ରେ ସେଇଟା ଇମ୍ପାକ୍ଟ ପକେଇବ। ସ୍କିନ୍ ଆପଣଙ୍କର ଶୁଖିଲା ଶୁଖିଲା ଦେଖାଯିବ, ଆଖି ତଳ ସବୁ କଳା ହେଇଯିବ, ସ୍କିନ୍ ଆପଣଙ୍କର ପୁରା ଯେମିତି ଝାଉଁଳି ଗଲା ଭଳିଆ ଦେଖାଯିବ। ତ ପାଣି ପିଇବାର ପ୍ରାକ୍ଟିସଟା ଆପଣ ଟିକେ ଭଲ ଭାବରେ ରଖିବେ। ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସବସ୍କ୍ରାଇବ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି। ଲାଇକ୍ ଗୋଟେ ନିଶ୍ଚିତ କରିକି ଯିବେ ମୋର ମୋଟିଭେସନ ପାଇଁ। ପୁଣି ଆସିବି ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।